ବ୍ଲଗ୍ସ। ଆଜିର ବ୍ଲଗ୍ ଆଜି ଆମେ ଗୋଟେ ନୂଆ ଜିନିଷରୁ ଷ୍ଟାର୍ଟ କରିବା। ଆପଣ ଏଇ ଜିନିଷଟା ଏଇଠି ଫିନଲାଣ୍ଡରେ ବହୁତ ଚାଲେ, ତ ସେଇ ଜିନିଷଟା ଆମେ ଆପଣଙ୍କୁ ଦେଖେଇବୁ ସେଇ ଜିନିଷଟା କ'ଣ। ଆଉ ମୁଁ ବି ବୋଧେ କୌଣସି ଗୋଟେ ବ୍ଲଗ୍ରେ ମୁଁ କହିଥିଲି ବୋଧେ, ବଟ୍ ଆଜି ଆପଣଙ୍କୁ ପ୍ରାକ୍ଟିକାଲି ଦେଖେଇବି ସେଇଟା କେମିତି ହୁଏ। ତ ସେଇ ଜିନିଷଟା ଦେଖେଇବା। ସେଇ ଜିନିଷଟା ଆକ୍ଚୁଆଲି ସୁପର ମାର୍କେଟରେ ଅଛି, ସୁପର ମାର୍କେଟରେ ହିଁ ସେଇଟା କରିହେବ। ତ ଏଠି ଆଜି ତ ଟେମ୍ପରେଚର ଏବେ -1 ଡିଗ୍ରୀ କେତେ ଥିବ। ଆଉ ଏବେ ତ ସ୍ନୋ ଏବେ ବନ୍ଦ ହେଇଗଲାଣି ପୁରା। ଲାଷ୍ଟ ଗୋଟେ ୱିକ୍ ହେଲାଣି, ଗୋଟେ ୱିକ୍, ହଁ, ୱାନ୍ ୱିକ୍ ହେଲାଣି, ଏବେ ଯାଏଁ କିଛି ସ୍ନୋ ତ ପଡ଼ିନି। ଆଉ ଦିନ ସନ୍ଧ୍ୟା ଏବେ ଟିକେ ଲମ୍ବା ଯାଉଛି, ଆଉ ଏବେ ଖରା ବି ବହୁତ ପଡ଼ୁଛି, ଖରା ବି ଏବେ ବହୁତ ପଡ଼ୁଛି। ଆଉ ଏଇଆ ଏବେ ଆମେ ୱିଣ୍ଟରକୁ ଅଲମୋଷ୍ଟ ବାଏ ବାଏ କରିସାରିଲୁଣି ଫିନଲାଣ୍ଡରେ। ଆଉ ଏବେ ସ୍ପ୍ରିଙ୍ଗ ଷ୍ଟାର୍ଟ ହେବ। ସ୍ପ୍ରିଙ୍ଗ ପରେ ଅଟମ୍ ଏବେ ସ୍ପ୍ରିଙ୍ଗ ପରେ ସମର ଆରମ୍ଭ ହେବ। ତ ଏବେ ସ୍ନୋ ଏବେ ଧୀରେ ଧୀରେ ମେଲ୍ଟ ହେବ। ଅଲମୋଷ୍ଟ ସ୍ନୋ ଏବେ ମେଲ୍ଟ ହେଲାଣି। ଏବେ ଦେଖନ୍ତୁ ସାଇନି ସର୍ଫେସେସ୍ ଜଣାପଡ଼ୁଛି, that means ସ୍ନୋଟା ମେଲ୍ଟ ହେଉଛି ଏବେ ଧୀରେ ଧୀରେ। ସୋ ଏଇଆ କି ଏବେ ଆମେ ସେଇ ସୁପର ମାର୍କେଟରେ ଯିବା, ଯେଉଁଠି ଆମ ଘର ପାଖରେ ସୁପର ମାର୍କେଟ ଅଛି, ସେଇଠି ପହଞ୍ଚିକିରି ଆପଣଙ୍କ ସାଙ୍ଗରେ କନେକ୍ଟ କରିବି। ଦେଖନ୍ତୁ ଗାଇସ୍, ଏଇଠି ସିନେମା ହଲ୍ର ଏବେ କ'ଣ କ'ଣ ଲାଗିଛି ମଲ୍ଟିପ୍ଲେକ୍ସରେ। ଦ ବ୍ୟାଟମ୍ୟାନ୍, ତାପରେ ଫିନିଶ୍ର ଗୋଟେ କ'ଣ local movie, Scream, super cool, Uncharted. ଏଇଟା ସିନେମା ହଲ୍ ଫିନଲାଣ୍ଡର। ଏଇଠି ମୁଭିଜ୍ ଲାଗିଛି, ବହୁତ ଭିଡ଼ ଅଛି। ଆଉ ଏବେ ଆମେ ଯିବା ତଳକୁ। ତ ଏବେ ଆମେ ଏଇ ସୁପର ମାର୍କେଟକୁ ଏଣ୍ଟ୍ରି କଲୁ, ସୁପର ଗ୍ରୋସରୀକୁ। ଆଉ ୟା ଭିତରେ ଆପଣଙ୍କୁ ଏମିତିଆ ଜିନିଷ ଦେଖେଇବୁ ଯେଉଁଟାକି ଆପଣଙ୍କୁ ୟୁନିକ୍ ଲାଗିବ ଆଉ ଆପଣ ବି ଆପ୍ରିସିଏଟ୍ କରିବେ। ଆପଣ ତ ଏଇ ସୁପର ମାର୍କେଟରେ ଦେଖିଥିବେ, ସୁପର ମାର୍କେଟ ଏଇଟା ତ ଆପଣ ଆମ ବ୍ଲଗରେ ବହୁତ ଦେଖିଥିବେ। ଆମେ ସେଇ ସୁପର ମାର୍କେଟକୁ ଆସିଛୁ। ହଁ ଗାଇସ୍, ଏଇଟା ହିଁ ମୁଁ ଯେଉଁଟା କହୁଥିଲି ଆପଣଙ୍କୁ, ଏଇ ଜିନିଷଟାକୁ ଆମେ ଆସିଲୁ ଦେଖିବା ପାଇଁ। ଏଇଟା ଆକ୍ଚୁଆଲି କ'ଣ? ଏଇଟା ଆପଣଙ୍କ ରିସାଇକ୍ଲିଂ। ଆମ ଯେତିକି ଆପଣଙ୍କ ସ୍କାନ୍ ମାନେ କ୍ୟାନ୍ ଆଉ କୋଲ୍ଡ ଡ୍ରିଙ୍କସ୍ ବୋଟଲ ୟୁଜ୍ କରନ୍ତି, ତ ସେଇଠି ଏଇଠି ଆମେ ଦଉ ଆଉ ତାପରେ ସେୟାର କୁପନ୍ ବାହାର କରୁ। ଦେଖ, ଗୋଟେ ବୋଟଲ, ଦୁଇଟା ବୋଟଲ, ତିନିଟା ବୋଟଲ। ଏଇଠି ଦେଖନ୍ତୁ ପଇସା ବି ବାହାରୁଛି। ଦେଖନ୍ତୁ, ଯେତିକି ହେବ ଆମେ ଏଇଠି ଦେଇଦେବା। ଏବେ ଯାଏଁ ହଁ ଟିକେ ଭଲସେ ଭର, ବାହାର କର, ଆଉ ଥରେ ଲଗ। ତାପରେ ଏମିତିଆ ଦେଖନ୍ତୁ, ଆମ ଘରେ ଯେତିକି ବୋଟଲ୍ସ ଥିଲା, କେନ୍ ବୋଟଲ୍ସ, ଗ୍ଲାସ୍ ବୋଟଲ ସବୁ ୟା ଭିତରେ ଦବୁ ଆଉ ୟାର ପଇସା ଆମେ ବାହାର କରିବୁ। ଆଇଦର ଆପଣ ଅପସନ୍ ଅଛି, ଡୋନେଟ୍ କରିପାରିବେ, ନହେଲେ ୟାର କୁପନ୍ ବାହାର କରିପାରିବେ, କ୍ୟାସ୍ ବାହାର କରିପାରିବେ କିମ୍ବା କୁପନ୍ ବାହାର କରିବେ। ଏଇ କୁପନ୍ଟା ଆପଣ ଗ୍ରୋସରୀରେ ଦେଖିଲେ ସେତିକି ପଇସା ମାଇନସ୍ ହେଇଯିବ। ତ ଏଇଟା ଗୋଟେ ନୂଆ ଜିନିଷ ଆପଣ ଦେଖିଥିବେ କି ଆପଣଙ୍କୁ ମୁଁ କହିଥିଲି ଫିନଲାଣ୍ଡରେ ରିସାଇକ୍ଲିଂକୁ ବହୁତ ସପୋର୍ଟ କରନ୍ତି। ତ ଏଇ ପ୍ଲାଷ୍ଟିକ୍ ବୋଟଲ୍ସ ବାହାରକୁ ନ ଫେକିକି ଏଇଠି ଏମିତି ଦେଲେ ଆପଣଙ୍କୁ ପଇସା ବି ପଇସା ମିଳିଯିବ। ଆଉ ଦେଖନ୍ତୁ, ରିସିପ୍ଟ ଏବେ ବାହାରିଲା, ଏ ରିସିପ୍ଟ ଆମେ ବାହାରିଲୁ। ଆଉ ଦେଖନ୍ତୁ, €8.15, 8.15, 8.15 means 670 ଟଙ୍କା। ଏଇଟା ହେଲା 670 ଟଙ୍କା। ଟୋଟାଲ ଆମେ କେତେଟା ବୋଟଲ୍ସ ଇଏ କଲୁ? 14, 9, 23, 26, ଟୋଟାଲ 29। ଦେଖନ୍ତୁ, 29 ବୋଟଲ୍ସ ଆମକୁ 8.15 ୟୁରୋସ୍ ମିଳିଲା, 670 ଟଙ୍କା। ଏବେ ଏଇ 670 ଟଙ୍କାରେ ଆମ ଯେତିକି ବି ଏଇଠି ବିଲ୍ ଆସିବ, କାଉଣ୍ଟରରେ ଏଇଟାକୁ ଦେଇଦେଲେ କ୍ୟାସିୟରକୁ, ସେଇଟା ଆମ ଟୋଟାଲ ବିଲ୍ରୁ 8.15 euros minus କରିଦେବ। ତ ଏଇଟା ସବୁ ଷ୍ଟୋର୍ସରେ ଏଇଟା ଏମିତି ଅଛି ଫିନଲାଣ୍ଡରେ। ତ ଆପଣ କିଛି ବି ଖାଲି ବୋଟଲ, କିଛି ବି Coke, cold drinks bottle, କେନ୍ ବୋଟଲ କିଛି ବି ଅଛି, ଏଠି ଆସିକିରି ଦେଇଦେବେ, କୁପନ୍ ବାହାର କରିଦେବେ ଆଉ ଆପଣଙ୍କୁ ଡିସକାଉଣ୍ଟ ମିଳିଯିବ। ତ ଏଇଟା ଆପଣଙ୍କୁ ଦେଖିବାର ଥିଲା ଏଇ ବ୍ଲଗ୍ରେ। ଆମେ ଏବେ ଟମାଟର କିଣୁଛୁ। ଦେଖନ୍ତୁ ଗାଇସ୍, ଆପଣଙ୍କୁ ଦେଖିବୁ ଆମ ଟୋଟାଲ ବିଲ୍ରୁ ଏଇ 8.15 ମାଇନସ୍ ହେଉଛି କି ନାହିଁ। ଟମାଟର ଏଠି ଦେଖନ୍ତୁ ଗାଇସ୍, ଏଇଟା ଏବେ ଟମାଟର ରେଟ୍ ଅଛି 5.39 per kg, means ସେଇ 420 ଟଙ୍କା ଗୋଟେ କେଜିକୁ। ତ ଏଇଟା ଟମାଟର କିଣିଲୁ। ତାପରେ କିଛି ପିଆଜ, ଓନିଅନ୍ ଏବେ ଦେଖନ୍ତୁ, ଓନିଅନ୍ ରେଟ୍ ଅଛି 0.94, ଗୋଟେ କେଜିକୁ 1.88 ୟୁରୋ। ଦେଖନ୍ତୁ ଗାଇସ୍, ଏଇଟା ଜଷ୍ଟ ବିଲ୍ ହେଲା ଏବେ। ଆଉ ବିଲିଂରେ ଦେଖନ୍ତୁ, ଟୋଟାଲ ବିଲ୍ ହେଉଥିଲା 26 ଆରାଉଣ୍ଡ କେତେ ହେଉଥିଲା, 28 ଆରାଉଣ୍ଡ କେତେ ହେଉଥିଲା। ଏଇଠି ମାଇନସ୍ ହେଇଗଲା 8.15 ଏଇଟା, ଆଉ 8.58 ସେ କୁପନ୍ରୁ ମାଇନସ୍ ହେଲା ପରେ କ୍ଲୋଜ୍ ଟୁ 20 ୟୁରୋସ୍ର ବିଲ୍ ଆସିଲା। ତ ଏଇଟା ଆପଣଙ୍କୁ ଦେଖେଇବାର ଥିଲା କି ଆପଣ ଫିନଲାଣ୍ଡ ଏତେ ରିସାଇକ୍ଲିଂକୁ ସପୋର୍ଟ କରେ, ରିସାଇକ୍ଲିଂକୁ ଏତେ ସପୋର୍ଟ କରେ। ସୋ ତ ଏଇଠି ଆପଣ ଯେତିକି ବି କୋକ୍ ବୋଟଲ, can van ହେଲା, ତାକୁ ଏମିତି ରିସାଇକ୍ଲିଂ ଇଏରେ ଦେଇଦେଲେ କୁପନ୍ ବାହାରିବ। ଆଇଦର ଆପଣ କ୍ୟାସ୍ ନେଇପାରିବେ, ନହେଲେ ଆପଣ ଏମିତି କୁପନ୍ ନେଇପାରିବେ। ଆଉ ସୁପର ମାର୍କେଟରେ ସେ କୁପନ୍ଟା ଦେଖିଲେ ଆପଣଙ୍କ ଗ୍ରୋସରୀରେ ମାଇନସ୍ ହେଇଯିବ। ତ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ଫିନଲାଣ୍ଡ ଗଭର୍ଣ୍ଣମେଣ୍ଟ ବାହାର କରିଛି କି କିଛି ବି ପ୍ଲାଷ୍ଟିକ୍ ବୋଟଲ, କେନ୍ ବୋଟଲ ଏନଭାଇରନମେଣ୍ଟରେ ୱେଷ୍ଟ ନ ହଉ। ତ ଏଇଠି ଏମିତି କଲେ କ'ଣ ହେବ ନା, ଲୋକମାନେ ପ୍ରାୟ ରିସାଇକ୍ଲିଂକୁ ସପୋର୍ଟ କରିବେ, କାହିଁକି ନା ଏକ ତ ଆପଣଙ୍କୁ ପଇସା ମିଳିବ ଆଉ ତାଙ୍କୁ ପ୍ଲାଷ୍ଟିକ୍ can ସେ ବଗେରା ସବୁ ରିସାଇକ୍ଲିଂ ବି ହେଇଯିବ। ତ ଆଉ ଏବେ ଜଷ୍ଟ ଗ୍ରସରୀ କିଣିକିରି ଏବେ ଆମେ ଘରକୁ ଫେରୁଛୁ। ଆଜି ତ ସଣ୍ଡେ ଆଉ ସନ୍ଧ୍ୟା ହେଇଗଲାଣି, ଏଠି ସନ୍ଧ୍ୟା ହେଇଗଲାଣି ଆଉ ଏବେ ଘରକୁ ଯିବା। ତ ଦେଖନ୍ତୁ ରାସ୍ତା କି। ତ ଗାଇସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା? ଯଦି ଲାଇକ୍ ଭିଡ଼ିଓଟା ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବେ ଆଉ ଆମ ଭିଡ଼ିଓକୁ ଏମିତି ଫଲୋ କରିବେ, ବ୍ଲଗ୍କୁ ଫଲୋ କରନ୍ତୁ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, take care, good night, bye bye.